ସାଇ ମନ୍ଦିରର ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବ ମହାଯଜ୍ଞ ଉଦଯାପିତ। କଟକ ସଦର ଥାନା ସିଏମ୍ସି 58 ନମ୍ବର ୱାର୍ଡର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଜଗନ୍ନାଥ ସାଇ ମନ୍ଦିରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ମହାଯଜ୍ଞ ଶୁକ୍ରବାରଠାରୁ ଆରମ୍ଭ ହୋଇ ଅକ୍ଷୟ ତୃତୀୟା ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦିଆଯାଇ ସମାପନ କରାଯାଇଛି। ଏହି ଉପଲକ୍ଷେ ମଣ୍ଡଳକଟା କଳସ ଶୋଭାଯାତ୍ରା କରାଯାଇ କଳସ ସ୍ଥାପନ ଓ ସାଇବାବାଙ୍କ ଚବଡ଼ି ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଅଗ୍ନି ସଂଯୋଗ ଆହୁତି, ଚଣ୍ଡୀପାଠ, ଘୃତାହୁତି ପ୍ରଦାନ କରାଯାଇ ଯଜ୍ଞ କାର୍ଯ୍ୟର ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଆୟୋଜିତ ଉଦଯାପନୀ ଉତ୍ସବରେ ଅତିଥି ଭାବରେ ଆରତ ରଞ୍ଜନ ବିଶ୍ୱାଳ, ଗୋପାଳପୁର ବିଜେପି ମଣ୍ଡଳ ସଭାପତି ନିହାର ରଞ୍ଜନ ପଣ୍ଡା, ପୂର୍ବତନ କର୍ପୋରେଟର ରାଜକୁମାର ସ୍ୱାଇଁ, କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ବିକ୍ରମ କେଶରୀ ଶତପଥୀ, ସତ୍ୟରଞ୍ଜନ ଦାସ, ରାଜେନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ଦିବସରେ ପାରମ୍ପରିକ ପାଲା ଆରମ୍ଭ କରାଯାଇଥିଲା। ଏହା 5 ଦିନ ଧରି ଚାଲିବ। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଜଗନ୍ନାଥ ସାଇ ମନ୍ଦିର ସେବା ଟ୍ରଷ୍ଟ ପକ୍ଷରୁ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଗଡ଼, ପ୍ରତାପନଗରୀ, ବାଣପୁର, ଡାହାଳିଆବାଗ, ପାଇକସାହି, ବାଲିକୁଦା, କୋଠାସାହି, ନଛିପୁର ଆଦି ଆଖପାଖ ଗ୍ରାମର ଲୋକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜଗନ୍ନାଥ ସାଇ ମନ୍ଦିର ଟ୍ରଷ୍ଟର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟ, ଗ୍ରାମବାସୀମାନେ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। କଟକ ନୂଆଗଡ଼ରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।